ମଣିଷ ଯେଉଁ ରୋଗରେ ମୃତ୍ୟୁବରଣ କରୁନା କାହିଁକି, ଶବ ସମ୍ମାନ ପାଇବା ଆଇନ ସମ୍ମତ। କିନ୍ତୁ ମହାମାରୀ କରୋନାରେ ମୃତ୍ୟୁବରଣ କରୁଥିବା ଶବ ପାଉନଥିଲା ସମ୍ମାନ। ମଶାଣିରେ ଗଡୁଥିଲା ଦରପୋଡ଼ା ଶବ। ଘଟଣା ଘଟିଥିଲା ବଲାଙ୍ଗୀର ସଦର ମହକୁମାରେ। ଏନେଇ ଖବର ପ୍ରସାରଣ କଲା ଓଡ଼ିଶା ରିପୋର୍ଟର। ଖବର ପରେ ଚେଇଁଲା ପୌର ପ୍ରଶାସନ। ପୁରା ମଶାଣିରେ ଜେସିବି ଲଗାଇ ସଫା କରି ଦରପୋଡ଼ା ଶବ ଓ ଖପୁରୀକୁ ଗୋଟିଏ ଜାଗାରେ ଗଦା କରାଇଲା। ମୌକା ଦେଖି ମଣିଷ ମୁଣ୍ଡକୁ କୁକୁର ନେଉଥିବାର ଦୃଶ୍ୟ ଦେଖିଥିଲେ ଶବ ପୋଡ଼ୁଥିବା ସମ୍ପର୍କୀୟ। ଅବଶ୍ୟ ଏବେ ଚେଇଁଛି ପ୍ରଶାସନ। ଏବେ ଶବ ପୋଡ଼ିବା ପାଇଁ ଜଣେ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ମଶାଣିର ଉନ୍ନତିକରଣ ବି କରାଯାଇଛି।
ଷ୍ଟେଟମେଣ୍ଟ ଦେଇ ପାରେ ମୁଇଁ, ଆମର ଅଫିସରକେ ନି ବୁଝିକରି କିଛି କହି ପାରେ। କୁକୁର ନେବାଟା ମୁଇଁ ଏଇଟା ତ ମୁଇଁ ଆପଣଙ୍କୁ ହେ ପାଖେ ଦେଖୁଛେଁ। କୁକୁର କାଣା ବେଟିଥିବା ମୁଇଁ କେନ୍ତା ଜାଣିବି ଆଜ୍ଞା, ମୁଣ୍ଡ ନେଇଛେ କାଣା ବୋଲି।
ଇଏ ହେଉଛି ଖବର ପରର ପ୍ରଭାବ। ଏବେ ଜଣେ ମାଜିଷ୍ଟ୍ରେଟ୍ ଶବ ପୋଡ଼ିବା ଦାୟିତ୍ୱରେ। ତେଣୁ ଶୁଣିଲେ ତ କ'ଣ କହୁଛନ୍ତି ଦାୟିତ୍ୱରେ ଥିବା ଅତିରିକ୍ତ ତହସିଲଦାର। ନିଆଁ ଜଳିବା ଠାରୁ ନିଆଁ ଲିଭିବା ପର୍ଯ୍ୟନ୍ତ ଏଠି ମୋର ଦାୟିତ୍ୱ। ଶବ ଠିକ୍ଠାକ୍ ପୋଡ଼ିବା ପର୍ଯ୍ୟନ୍ତ ମୋର ଦାୟିତ୍ୱ। ଯାଞ୍ଚ କଲା ପରେ ଜାଗା ଛାଡ଼ିବି। ହେଲେ ଗତ 14 ତାରିଖ ଦରପୋଡ଼ା ଶବକୁ ନେଇ ଖବର ହେବା ପରେ ନିଜର ଭୁଲ ଲୁଚାଇବାକୁ ପ୍ରୟାସ କରିଥିଲା ପୌରସଂସ୍ଥା। ଭୋର ସମୟରୁ ଶ୍ମଶାନ ଉପରେ ଜେସିବି ଲଗାଇ ମଶାଣିକୁ ସଫା କରିଥିଲେ ପୌର କର୍ମଚାରୀ। ହେଲେ ଏଇଠି ବି ଟିକେ ଭୁଲ କରିଦେଇଥିଲେ। ଖପୁରୀ ଓ ଦରପୋଡ଼ା ଶବକୁ ପୋଡ଼ି ନଥିଲେ, ନିକଟରେ ଫିଙ୍ଗିଦେଲେ। ବାସ୍, ମୌକା ଦେଖି ବୁଲା କୁକୁରଙ୍କ ଭିଡ଼। ଏପରିକି ଶବ ପୋଡ଼ୁଥିବା ସମ୍ପର୍କୀୟମାନଙ୍କ ସାମ୍ନାରେ କୁକୁର ମୁହଁରେ ମଣିଷ ମୁଣ୍ଡକୁ ଦେଖି ଦୁଃଖରେ ଭାଙ୍ଗି ପଡ଼ିଥିଲେ।
ଆଜ୍ଞା, ଜଣେ ଆମର କରୋନା ସଂକ୍ରମିତରେ ଜଣେ ଖରାପ ହେଇଯାଉଛନ୍। ଡେଡ଼୍ ବଡ଼ିଟା ଆମେ ଘରକେ ନେଇ ପାରବା। ହେଲେ ଏନ ଯେନ୍ଟା ବି ଗଭର୍ଣ୍ଣମେଣ୍ଟ ଦହନ କରୁଛନ୍, ଭଲ୍ ନିୟମ ନୀତିରେ ଟିକେ କରୁନ୍। ଆମର୍ ସାମ୍ନାରେ କୁକୁର ଗୋଟେ ଧରିକରି ଗୋଟେ ମୁଡ଼ ଫିସ୍ଟାକେ ଏବେ ସାମ୍ନାରେ ନେଇକରି ଯାଇଛି। ଏଇଟା ଟିକେ ମାନେ ଆପଣମାନକେ ଅନୁରୋଧ କରୁଛୁଁ, ଭଲ୍ କରି ଟିକେ ଦହନ କରୁନ୍ ଆଜ୍ଞା। କୁକୁରଟା ନେଇକରି ଯାଉଥିଲା ଆଜ୍ଞା, ମୁଡ଼ଟା ଧରିକରି ସାମ୍ନାରେ ଯାଇଛି।
ଦେଖୁନ୍, କାଣା ଜଣେ ଗୁଟେ ମାନେ ସବୁଆଡ଼େ ତ କୋଭିଡ଼ ଚାଲିଛେ, ଆଉ ହଜାର ହଜାର ଲୋକ ଏନ୍ତା ମରି ଚାଲିଛନ୍। ଯାହାକି ଇହାଦେ କୋଭିଡ଼ ହେଲା କିନି ଡେଡ଼୍ ବଡ଼ିକେ ନେଇ ଘରକେ ନେଇ ନି ଦେବାର୍। ବାକି ସେମାନେ ନ ସେ ଅନ୍ତିମ ସଂସ୍କାର କରବାର୍ ଲାଗି ଏଠାନେ ରଖୁଛନ୍। ୟା ବର୍ତ୍ତମାନ ଗୋଟେ ଦୃଶ୍ୟ ଦେଖିନି, ସେନ ଗୋଟେ କୁକୁରଟେ ସେ ମୁଣ୍ଡଟେ ଧରିକିରି ବର୍ତ୍ତମାନ ଇଆଡ଼ୁ ଯାଉଥିଲା। ବୋଲେ ମୋର ଶୁଣବାର ଆଗରୁ ବି ଅନେକ ଲୋକ ବି କହିଛନ୍ କି ସେନ ଯେନ୍ ଅନ୍ତିମ ସଂସ୍କାର କରୁଛନ୍, ତାମାନେ ବଡ଼ିକେ ଠିକ୍ ହିସାବରେ ନି ପୁଡ଼ାବାର୍, ତାମାନେ ଦରକଚିଆ ପୁଡ଼େଇ କରି ଇଆଡ଼େ ସିଆଡ଼େ କରିଦଉଛନ୍। ସରକାର ବି ହଜାର ହଜାର ଟଙ୍କା ଦଉଛେ ଗୋଟେ ମାନେ ଶବକେ ଭଲସେ ପୁଡ଼ା ବୋଲିକରି। ସେମାନେ ସେ ତା ହିସାବରେ ସେମାନେ ନି ପୁଡ଼ା, ହଜାର ହଜାର ଏହା ବୋଲେରୋ 8ଟା 10ଟା ଆନିକରି ଏନ୍ତା ଆସୁଛନ୍। ତାପରେ ଯେନ୍ ହିସାବରେ ସରକାର କହୁଛେ, ଯେନ୍ତା ହିସାବରେ ତାମାନେ ଗୋଟେ ଶବକେ ଅନ୍ତିମ ସଂସ୍କାର କରା, ସେନ୍ତା ନି କରବାର୍ ଏମାନେ।
ଏବେ ଦେଖନ୍ତୁ 2 ଦିନ ତଳେ ମଶାଣିର ଦୃଶ୍ୟ। ଚାରିଆଡ଼େ ବିଛାଇ ହୋଇ ପଡ଼ିଥିଲା ମଣିଷ ଖପୁରୀ ଓ ଦରପୋଡ଼ା ଶବ। ହେଲେ ଗଣମାଧ୍ୟମରେ ଚର୍ଚ୍ଚା ହେବା ପରେ ଚେଇଁଥିଲା ଜିଲ୍ଲା ପ୍ରଶାସନ। ଗତକାଲି ସକାଳୁ ସକାଳୁ ମଶାଣିରେ ପହଞ୍ଚିଥିଲେ ଜିଲ୍ଲା ପ୍ରଶାସନର ହାଇ ଲେଭେଲ ଟିମ୍। ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ସରଜମିନ ଯାଞ୍ଚ କରାଯାଇଥିଲା। ଶବକୁ ସମ୍ମାନର ସହ ପୋଡ଼ିବା ପାଇଁ ପାଳି ଓଳି କରି ଜଣେ ଜଣେ ଅଧିକାରୀଙ୍କୁ ମାଜିଷ୍ଟ୍ରେଟ୍ କ୍ଷମତା ଦେଇ ମଶାଣିରେ ନିଯୁକ୍ତ କରାଯାଇଛି। କେବଳ ଏତିକି ନୁହେଁ, ରାତାରାତି ବିଜୁଳି ସଂଯୋଗ ସହିତ ଶ୍ମଶାନରେ ଲାଇଟ୍ ମଧ୍ୟ ଲାଗିଛି, ନଳକୂଅ ବି ଖୋଳାଯାଇଛି। ସମ୍ପର୍କୀୟମାନଙ୍କ ପାଇଁ ଆଶ୍ରୟସ୍ଥଳୀ ନିର୍ମାଣ ମଧ୍ୟ ହୋଇଛି।
ହେଲା ଆଜ୍ଞା, ଆମକୁ ଇନଷ୍ଟ୍ରକ୍ସନ ମନା କରାହେଇଛେ, ମୁଁ କିଛି କହିନି ପାରେ। ଏଇଟା ମୁଇଁ କହିନି ପାରେ ଆଜ୍ଞା। ହେଟା ମୁଁ କାଁ କରିବି? ମୁଇଁ ତ ଏଇଟା ଦେଖୁଛେଁ, ଏଇଟା ପୁରା ଆପଣ ପ୍ରେଜେଣ୍ଟ ମୁଇଁ ପୁରା ନିଆଁ ଲିଭିଲା ତକ ରହିକରି ପୁରା ପୁଡ଼ଲା ତକ ଚେକ୍ କରି କରିଛି।
ଶବକୁ ସମ୍ମାନ ମିଳିବ, ପ୍ରଶାସନର ପ୍ରୟାସ ପ୍ରଶଂସନୀୟ। କିନ୍ତୁ ମଶାଣିର କଳା କାହାଣୀକୁ ଲୁଚେଇବାର ଅପଚେଷ୍ଟା କରି କୁକୁର ମୁହଁରେ ମଣିଷ ମାଂସ ପାଇଁ ଦାୟୀ କିଏ?